ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତାପପୁର ଗ୍ରାମରେ ବୀର ଚାଉରିଆ ବାବାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ଅନେକ ଦେବାଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣ ଆରାଧ୍ୟ ଦେବାଦେବୀଙ୍କ ପୂଜା ନିଷ୍ଠାର ସହ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁରଠାରେ ଅଞ୍ଚଳର ଆରାଧ୍ୟ ଦେବ ବୀର ଚାଉରିଆ ବାବାଙ୍କ ବାର୍ଷିକ ଯାତ୍ରା ମହାସମାରୋହ ସହ ପାଳିତ ହୋଇଯାଇଛି। ଗ୍ରାମରେ ଜନବସତି ଆରମ୍ଭ ହେବା ଦିନଠାରୁ ପୂଜା ପାଇ ଆସୁଥିବା ଇଷ୍ଟ ଦେବତା ପ୍ରତି ମାସରେ ପୂଜା ପାଇ ଆସୁଥିଲେ ହେଁ ଏହି ବାର୍ଷିକ ଉତ୍ସବ ବହୁ ଗୁରୁତ୍ୱ ବହନ କରିଥାଏ। ଯାତ୍ରାରେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ବହୁ ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଦେବାଦେବୀଙ୍କ ଆଶୀର୍ବାଦ ଲାଭ ପାଇଁ ଏକତ୍ରିତ ହୋଇଥାନ୍ତି। ଆୟୋଜିତ ଉତ୍ସବରେ ଜୟପାଟଣା ଅଞ୍ଚଳର ବହୁ ଦେବାଦେବୀଙ୍କ ପ୍ରତୀକ ଲାଠି ଆସନ ଉତ୍ସବରେ ଯୋଗଦେଇ ପୂଜା ଗ୍ରହଣ କରିଥିଲେ। କାଳିସୀଙ୍କ ଦେହରେ ଦେବାଦେବୀ ପ୍ରବେଶ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ଆୟୋଜିତ ଏହି ଉତ୍ସବରେ ଅଭୂତପୂର୍ବ ଜନସମାଗମ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ଆଜ୍ଞା, ମୋ ନାଁ ପ୍ରତିବାସ ପ୍ରଧାନ, ଗାଁ ହେଉଛି ପ୍ରତାପପୁର। ତ
ଆଜି ଯେନ୍ ଯାତ୍ରା ହଉଛି, ଯାତ୍ରା ବିଷୟରେ କାଣା କହିବେ?
ଯାତ୍ରା ବିଷୟରେ କିଛି ଆମେ ତ ଛୋଟ ଥିଲୁ, ତ ଦୀର୍ଘ ଦିନ ଧରି କେତେ ଦିନ କେତେ ପିଢ଼ିରୁ ଏଇଟା ଆମର ଇଷ୍ଟ ଦେବୀ ବୋଲିକରି ଅଛି। ଡୁଙ୍ଗରି ପାଖରେ ଚହରିଆବୁଡ଼ା ଅନେକ ଦେବାଦେବୀ ଅଛନ୍, କେନ୍ଦୁଗୋଚେନ, ଡୁଙ୍ଗରଦେଇ, ପାଟରାଣୀ। ଏଇଟା ହେଉଛି 12 ମାସକେ 12 ଥର ପର୍ବ ହେସି ଆଉ ବଡ଼ ଯାତ୍ରା ହଉଛି। ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଏଇଟା ମଡ଼େଇ ଯାତ୍ରା ଆକାରରେ ହେସି, ତ ବିରାଟ ହେସି ଏଇ ଯାତ୍ରା। ଆମେ 2 ବର୍ଷ 3 ବର୍ଷ ଆମେ ଯାତ୍ରା ନେଇ ହେଇତେ, ତ ଲକଡାଉନ ଥିଲା, ତେଣୁକରି ଏଇ ଯାତ୍ରା ଏଇ ବର୍ଷ ହେଇପାରିଛି। ତେଣୁ ଜନସାଧାରଣ ବେଶୀ କରି ଆସିଛନ୍ ଦେଖବା ଲାଗି। ଏ ବର୍ଷ ବହୁତ ଭିଡ଼ରେ ହେଉଛି। ତ ଇଷ୍ଟ ଦେବୀ ପାଖରେ ଆମର ଏଇ ଗାଁର ସମସ୍ତଙ୍କର ବିଶ୍ୱାସ ଅଛି, ବିଶ୍ୱାସ ରହିଛେ। ସେଇ ଦେବାଦେବୀ ପାଖରେ ଆମର ନିଶ୍ଚୟ ବିଶ୍ୱାସ ଅଛି, ତ ମାନି ଆସୁଛୁ। ତ ଆମକେ ବି ଦୁଃଖ ଲାଗୁଥିଲା, ଏ ବର୍ଷ ବହୁତ ସୁନ୍ଦର ଭାବରେ ଏ ଯାତ୍ରାଟା ହେଇପାରିছে, ତେଣୁକରି ଆମେ ଖୁସି ଅଛୁ। ଏ ଦେବାଦେବୀ ପାଖରେ ଅନେକ ଲୋକ ଆସନ୍, କିଛି ଶରଣ ଭିକ୍ଷା କରସନ୍, ମାନସିକ ବି କରସନ୍, ସେଟା ପୂରଣ ହେସି। ତେଣୁକରି ଆମର ଏଇ ପାଖପାଲି ଯେ ଆମେ 12 ଖଣ୍ଡ ପାଲିରୁ ଆସିଛନ୍ ଆମର ଦେବାଦେବୀ, ଅନେକ ଦେବାଦେବୀ, ତ ପାବଲି, ଲାଗବାଇଲି, ତ ଆମର ଇଷ୍ଟ ଦେବୀ ତାଲଗୁଡ଼ ବଡ଼ ମା, ତାଲଗୁଡ଼ ଡୋକରି ବୁଢ଼ୀ, ବାନେର ଆଉ ଜୟପାଟଣା ସବୁ ଆସନ୍। ତ ଆସିଛନ୍, ତାଙ୍କର ବି ଖୁସି ଅଛି। ତ ଆମେ ମଣିଷ ଯଦି ଖୁସି ହେବୁ, ସେ ଦେବୀ ଦେବତା ବି ଖୁସି ରହିବେ। ତେଣୁକରି ଆମେ ଅନୁରୋଧ କରୁଛୁ, ସେ ଆମକୁ ନିଶ୍ଚିନ୍ତ ଭାବରେ।
ଆପଣଙ୍କର ପରିଚୟ ଟିକେ କହିବେ।
ମୋର ନାଁ ହେଉଛି ନବୀନ ଧରଣା ମାଝୀ, ଗ୍ରାମ ହେଉଛି ପ୍ରତାପପୁର।
ଆଜି ଯେନ୍ ଯାତ୍ରା ହଉଛି, ଟିକେ ଯାତ୍ରା ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ପ୍ରତାପପୁର ଗ୍ରାମର ଇଷ୍ଟ ଦେବତା ଶ୍ରୀ ଶ୍ରୀ ବୀର ଚହରିଆ ବାବାଙ୍କ ବାର୍ଷିକ ଯାତ୍ରା।
କେବେଠାରୁ କରି ଆସୁଛନ୍ ଏଇଟା?
ଦୀର୍ଘ ପ୍ରତାପପୁର ଯେଉଁ ଦିନଠାରୁ ଜନବସତି ସ୍ଥାପନ ହେଇଛେ, ଆମର ଯେମିତିକି ବାପା ଦାଦା ଏବଂ ଜେଜେବାପା ଅମଳରୁ, ଆମେ ତ ନେଇ ଜାଣୁ, ଛୋଟ ଲୋକ, ସେ ଦିନଠାରୁ, ଯେନ୍ ଦିନଠାରୁ ଜନବସତି ସ୍ଥାପନ ହେଲା, ସେ ଦିନଠାରୁ ଏଇ ଯାତ୍ରାଟା ଆରମ୍ଭ ହେଉଛି। ଆଉ ଯେନ୍ ବୀର ଚହରିଆ ବାବା ଅଛନ୍, ଏଇଟା ହେଉଛି ପ୍ରତାପପୁରର ଆରାଧ୍ୟ ଦେବତା।
ତ ଆପଣଙ୍କର ଏଇ ଯାତ୍ରାର ବିଶେଷତ୍ୱ କାଣା?
ବିଶେଷତ୍ୱ ଆଜ୍ଞା ଦେଖନ୍ତୁ, ଆପଣ ବି ଦେଖିପାରୁଛନ୍, ଆମର ଏଇ ପାଖପାଳି ଯେନ୍ଟା ଆମର 12 ଖଣ୍ଡ ଗାଁ, 12 ଖଣ୍ଡ ଗାଁରୁ ପ୍ରତ୍ୟେକ ଗ୍ରାମର ଦେବାଦେବୀ ତଥା ଲାଠି ଦେବତା ସବୁ ଉପସ୍ଥିତ ରହି ଏଇ ଯାତ୍ରାଟା ଅନୁଷ୍ଠିତ ହେଉଛି।